ଗେଲା ବା ବିସ୍କୁଟ ଭାଇ ତମକୁ ଖୁଆଇ ଦଉଛି।
ସେ ରାକ୍ଷସମାନେ କଣ କଲେ ବା ଭୟଙ୍କର ତେଜ ପ୍ରକାଶ କରି ସେମାନେ ଆକ୍ରମଣ କଲେ, ପ୍ରତି ଆକ୍ରମଣ।
ଆଲେ ମୋ ବାପାକୁ କଣ ବିସ୍କୁଟ ଭାଇ ଖୁଆଇ ଦଉଛି କି?
ପ୍ରବେଶ ଦେଖି ଡରିଲେ ଦେବଗଣ।
ଇସ୍। ଇସ୍।
ପ୍ରଭୁ ଶଙ୍କର ବିନାଶ କଲେ ତ କିଛି କଥା ହଉନି, ଯେତେ ବିନାଶ କରୁଛନ୍ତି ସେ ଆଉ ବହୁଗୁଣିତ ହେଇଯାଉଛନ୍ତି। ଏ ଘଟଣା ବହୁଗୁଣିତ ହେଇକରି ପୁଣି ଆକ୍ରମଣ।
ଆରେ ବା। ଏ ସାଙ୍ଗ ହେଇକି ଖୁଆଇ ଦଉଛି ଭାଇ ଆଉ ଗାଧେଇ ପାଧେଇକି ଆଉ।
ନାନାଦି ପ୍ରକାର ଶସ୍ତ୍ର ଧାରଣ କରି ମାନେ ଯୁଦ୍ଧ କରୁଛନ୍ତି। ପୃଥିବୀ ବର୍ତ୍ତମାନ କମ୍ପିବାକୁ ଲାଗିଲାଣି। ଭୟରେ ପଳାଇ ଦେବଗଣ ଡାକନ୍ତି ରଥ।
ହଉ, ସେତିକି ଥାଉ, ହେଲା। ମୁଁ ଯାଉଛି, ବାଏ ବାଏ।
କରିଗଲେ ପ୍ରଭୁ।
ବାବା ଟିକେ ନମ କରିଦେ, ନମ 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 ଗେଲା ବାବା, ନମ ନମ।
ମହାପ୍ରଭୁ କୃପା କଲେ।
ଛୋଟ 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 ପିସ୍ ଦେ ବାବା, ଛୋଟ ପିସ୍ ଦେ। ହଁ, ହଉ ବାବା, ଟିକେ ନମକ ଦେ।
ମାତ୍ର କଣ ଘଟଣା ଘଟିଲା ଇଏ ଯେତେ ମାରୁଛନ୍ତି ସେ ପୁଣି
ଗୁଡ୍। ତାଳି ମାରିଦେବୁ ଟିକେ। ତୁ କଣ ଦି ହାତରେ? ତୁ ଦି ହାତରେ ନା ବାବା। ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି ଟୁକୁ। ଚୁନା ଚୁରି ଦିଅ, ଚୁନା ଚୁର, ଚୁନା ଚୁର।
ଆହୁରି ଅମୃତ ସ୍ପର୍ଶ ପାଇଁ ବଳବାନ ହେଇ
ହଉ, ବାଏ ବାଏ।
ଦେବତାମାନେ ସମସ୍ତେ ଭୟରେ।